ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମର ଟପିକ୍ ରହିଛି ଯେ କଞ୍ଚା କଦଳୀ ଖାଇବା ଦ୍ୱାରା କି କି ଲାଭ ମିଳିଥାଏ। ଆପଣ ତ ଅନେକ ଭିଡ଼ିଓ ଦେଖିଥିବେ ଯେ ପାଚିଲା କଦଳୀ ଖାଇବା ଦ୍ୱାରା କ'ଣ ହେଇଥାଏ, କିନ୍ତୁ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି କଞ୍ଚା କଦଳୀ ଖାଇବା ବିଷୟରେ କିଛି ରୋଚକ ତଥ୍ୟ, ଯାହାକି ଆପଣଙ୍କୁ ଜାଣିବା ଦରକାର। ତେଣୁ ଏପରି ଯଦି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଡେଲି ଡେଲି ରହିବାକୁ ଚାହୁଁଛନ୍ତି ଫିଟ୍, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଫିଟନେସ୍ ଭିଡ଼ିଓ ଅପଲୋଡ଼ କରେ, ତାହା ବି ଓଡ଼ିଆରେ। ତେବେ ପାଚିଲା କଦଳୀ ଖାଇଲେ କ'ଣ ସୁଫଳ ମିଳେ, ସେ କଥା ତ ସମସ୍ତେ ଜାଣନ୍ତି। ପାଚିଲା କଦଳୀକୁ ସମସ୍ତେ ବହୁ ଆଗ୍ରହ ସହକାରେ ଖାଇବାରେ ଦେଖାଯାଏ, କିନ୍ତୁ କଞ୍ଚା କଦଳୀକୁ କେବଳ ତରକାରୀ ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ। ଏହାର କାରଣ ହେଲା ଲୋକଙ୍କୁ ସାଧାରଣତଃ ଏହାର ସୁଫଳ ବିଷୟରେ ଅଧିକ ଜଣାନଥାଏ। ତେବେ ପ୍ରଥମେ ଅଛି, କଞ୍ଚା କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ଓଜନ କମାଇବା ବା ୱେଟ୍ ଲସ୍ କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ ପ୍ରତିଦିନ ଗୋଟିଏ କଦଳୀ ଖାଇବା ପାଇଁ ଉପଦେଶ ଦିଆଯାଏ। କଞ୍ଚା କଦଳୀରେ ଭରପୁର ମାତ୍ରାରେ ଫାଇବର ଥାଏ, ଯାହା ଅନାବଶ୍ୟକୀୟ ମେଦକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତୃତୀୟରେ, କଞ୍ଚା କଦଳୀରେ ଫାଇବର ଓ ସ୍ୱାସ୍ଥ୍ୟକାରୀ ଷ୍ଟାର୍ଚ ଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ କଞ୍ଚା କଦଳୀ ଖାଇଲେ ଆପଣ ଏହି ସମସ୍ୟାରୁ ମୁକ୍ତ ପାଇପାରିବେ। ଚତୁର୍ଥରେ, ନିୟମିତ ଭାବେ କଞ୍ଚା କଦଳୀ ସେବନ କଲେ ଆପଣଙ୍କ ପାଚନ କ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମ ଭଲସେ କାମ କରିବ। ଏବଂ ପଞ୍ଚମରେ, ଏହା ବ୍ୟତୀତ କଞ୍ଚା କଦଳୀରେ ଅନେକ ପ୍ରକାର କର୍କଟ ରୋଗରୁ ମଧ୍ୟ ରକ୍ଷା କରିଥାଏ, କାରଣ କଞ୍ଚା କଦଳୀରେ ମହଜୁଦ କ୍ୟାଲସିୟମ ହାଡ଼କୁ ଶକ୍ତ କରିବାରେ ସହାୟତା କରେ ଏବଂ ଏହା ଯୋଗୁଁ ଆପଣଙ୍କୁ ବହୁତ କମ୍ ରୋଗ ହେବାର ସମ୍ଭାବନା ଅଛି। ତେବେ ଆଶା କରୁଛି ଆପଣଙ୍କୁ କଞ୍ଚା କଦଳୀର ଏହି ଉପକାରିତା ବିଷୟରେ ମାଲୁମ ହେଇକି ବହୁତ ବହୁତ ଖୁସି ଲାଗୁଥିବ। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଜବରଦସ୍ତ ଫିଟନେସ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ଜମା ବି କରିବାକୁ ଭୁଲନ୍ତୁ ନାହିଁ। ଆଉ ମୁଁ ପ୍ରତି ରବିବାର ଆସିବି ସନ୍ଧ୍ୟାବେଳେ ଲାଇଭ୍, ଆପଣଙ୍କ ସାଙ୍ଗେ କଥା ହେବି ଆଉ ଆପଣଙ୍କ ହେଲ୍ଥ ଆଉ ଫିଟନେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ସବୁ ଆନ୍ସର ଦେବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି, stay fit and stay tuned for my next video.